ରାମକୁମାରପୁର ନୀଳକଣ୍ଠ ମନ୍ଦିରରେ ବାର୍ଷିକ ଉତ୍ସବ ଓ ନାମଯଜ୍ଞ ମହୋତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସଦର ବ୍ଲକ ରାମକୁମାରପୁର ଗ୍ରାମର କଟକ ପାରାଦୀପ ରାଜ୍ୟ ରାଜପଥ କଡ଼ରେ ଥିବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ 3 ଦିନ ବ୍ୟାପୀ ପ୍ରଭୁଙ୍କ ବାର୍ଷିକ ଉତ୍ସବ ନାମଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଅଙ୍କୁରୋପଣ କରାଯାଇ ରବିବାର ନାମ ସଂକୀର୍ତ୍ତନ ମହାଯଜ୍ଞର ଆୟୋଜନ କରାଯିବା ସହିତ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମହାସ୍ନାନ କରାଯାଇଥିଲା। ସୋମବାର ଏହି ଉତ୍ସବର ସମାପନ ହୋଇ ନଗର କୀର୍ତ୍ତନ ଓ ପୁନରାହୁତି ଦିଆଯାଇଥିଲା। ଏହି ଉତ୍ସବରେ କଟକ ସଦର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। 3 ଦିନ ବ୍ୟାପୀ ଏହି ମହୋତ୍ସବରେ ଭକ୍ତମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥିଲା।
ବହୁତ କଥା ଜାଣିପାରିବେ। ଆକୁ ଲେଖିଛନ୍ତି ଆମର ଯେ
କଟକ ସଦର ବ୍ଲକ ଅନ୍ତର୍ଗତ ରାମକୁମାରପୁର ଗ୍ରାମ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ସପ୍ତମ ବର୍ଷ ପୂରିକି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଇଏ ସପ୍ତମ ଜନ୍ମବାର୍ଷିକ ଯଜ୍ଞ। ଏ ଅଞ୍ଚଳ ପାଇଁ ଏକ ସୌଭାଗ୍ୟ ଯେ ଆଜି ଏ ଯଜ୍ଞ ହେଉଛି ଏବଂ ଭଗବାନଙ୍କର ଏଠି ସମାଗମ, ଲୋକମାନଙ୍କର ସମାଗମ ଏବଂ ପ୍ରତିବର୍ଷ ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଯଜ୍ଞ ଏବଂ ଜନ୍ମବାର୍ଷିକ ପ୍ରଭୁଙ୍କର ପାଳନ କରାଯାଏ। ଏଠି ସମସ୍ତ ଏ ଅଞ୍ଚଳର ଗ୍ରାମବାସୀ, ମା ଭଉଣୀ ସମସ୍ତେ ଏକତ୍ରିତ ହେଇକରି ଏ ଯଜ୍ଞ ଉତ୍ସବକୁ ପାଳନ କରନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଏକ ଏ ଅଞ୍ଚଳରେ ଶାନ୍ତି ବାର୍ତ୍ତାବହ ଆଣିବ ଏବଂ ଶାନ୍ତି ପ୍ରତିଷ୍ଠା ଏବଂ ସମସ୍ତ ଭାବରେ ସଦ୍ଭାବ ପ୍ରତିଷ୍ଠା ଦିଗରେ କାର୍ଯ୍ୟ କରିବ ଏବଂ ଯାହାଫଳରେ କି ମଧ୍ୟ ଇଏ ଏକ ଶାନ୍ତି ଏବଂ ସଦ୍ଭାବନା ବାତାବରଣ ଭିତରେ ଯଜ୍ଞ ସମାପନ ଆଜି ହେବା ପାଇଁ ଯାଉଛି।
କୁମାର ମିଶ୍ର, ଏଇ ଗାଁ ରାମକୁମାରପୁରର ମୁଁ ବାସିନ୍ଦା। ଆମ ଗ୍ରାମରେ ଶିବ ମନ୍ଦିର ନଥିଲା, ତେଣୁ ଆମେ କିଛି ଜଣ ଉଦ୍ୟୋକ୍ତା ବାହାରି ଏଠି 7 ବର୍ଷ ତଳେ ଗୋଟେ ମନ୍ଦିର ପ୍ରତିଷ୍ଠା କରିଥିଲୁ। ଏବେ ଚାଲିଛି, ଗ୍ରାମର ସବୁ ଲୋକଙ୍କର ସହଯୋଗ ମିଳୁଛି।
ରାମକୁମାରପୁର ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଏହି ମହୋତ୍ସବ ପାଳନ ହୋଇଯାଇଛି।
ଏହି ଗ୍ରାମର ସମସ୍ତ ମୁରବୀମାନଙ୍କୁ, ମାଉସୀମାନଙ୍କୁ, ଯିଏକି ପ୍ରଭୁଙ୍କ ଦରବାରରେ ନିଜକୁ ସମର୍ପଣ କରିଛନ୍ତି ଏବଂ ସେଇ ଦେବଦେବ ମହାଦେବଙ୍କର ପବିତ୍ର ପୀଠରେ ଏକତ୍ରିତ ହୋଇଛନ୍ତି, ବାବାଙ୍କର ଆଶିଷ କୃପା।
ମୋର ନାଁ ହେଲା ରାଜକିଶୋର ଶତପଥୀ। ଏ ଜାଗାଟି ପଡ଼ିଥିଲା ଛୋଟ ଛୋଟ ପ୍ଲଟ୍ ହେଇକିରି, ଚକବନ୍ଦୀରେ ଯାଇନଥିଲା। ଏ ଗାଁର ବ୍ରାହ୍ମଣମାନଙ୍କର ଆଉ ଅନ୍ୟମାନଙ୍କର ଏ ଜାଗା ରହିଥିଲା। ଆମମାନଙ୍କ ଭିତରୁ କାହାକୁ କେମିତି କିଏ ଜଣାପଡ଼ିଲା ଯେ ଏଠି ଗୋଟେ ମନ୍ଦିର ଆମେ କରିବା, ଆମ ଗାଁରେ ଶିବ ମନ୍ଦିର ନାହିଁ। ତେଣୁ ଆମେ ଆରମ୍ଭ କଲୁ ଏବଂ ଏ ଛୋଟ ଛୋଟ ପ୍ଲଟ୍କୁ କିଣା ବିକା କରି ଦାନରେ ଆଣି ଆମେ ମନ୍ଦିରଟି ଆରମ୍ଭ କଲୁ ଏବଂ ଖୁବ୍ କମ୍ ଦିନ ଭିତରେ ମନ୍ଦିର କାମ ସରିଗଲା। ତାପରେ ଆମେ ବିଗ୍ରହ ପ୍ରତିଷ୍ଠା କଲୁ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।